ନମସ୍କାର, ମୁଁ ଆର୍ କେ ଆପଣମାନଙ୍କ ଆଗରେ ଏକ ଛୋଟ କାହାଣୀ ସହିତ। ଏ କାହାଣୀ ଏକ ଆମ ପରି ଏକ ସାଧାରଣ ବାଳକର। ଗୋଟେ ରାଜ୍ୟର ରାଜା ଥିଲେ, ଯେ ପ୍ରତିଦିନ ତାଙ୍କ ପ୍ରଜାମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝୁଥିଲେ। ଦିନେ ଜଣେ ବାଳକ ତାଙ୍କ ରାଜ ଦରବାର ଆସିକି ପହଞ୍ଚିଲା। ପହଞ୍ଚିକି ରାଜାଙ୍କୁ କହିଲା, ହେ ରାଜନ, ମୁଁ ବହୁତ ଗରିବ ହେଇଥିବାରୁ ମୋ ମା ବାପାଙ୍କର କୌଣସି ସ୍ୱପ୍ନ ଆଉ ମୋର କୌଣସି ଆଶା ମୁଁ ଦୁଇଟି ଯାକ କିଛି ବି ପୂରଣ କରିପାରୁନି। ଆପଣ ମୋତେ ଏମିତି କିଛି ଦିଅନ୍ତୁ ଯାହା ସାହାଯ୍ୟରେ ମୁଁ ମୋ ମା ବାପାଙ୍କ ସ୍ୱପ୍ନ ଆଉ ମୋର ଆଶା ଦୁଇଟି ଯାକ ମୁଁ ପୂରଣ କରିପାରିବି। ଏତିକି କହିଲେ। ଏତିକି କହିଲା ପରେ ରାଜା ତାଙ୍କୁ କହିଲେ, ଠିକ୍ ଅଛି, ମୋ ପାଖରେ ଏମିତି ଏକ ଚମତ୍କାରୀ ପଥର ଅଛି ଯାହା ସାହାଯ୍ୟରେ ତୁମେ ଯେକୌଣସି ଏକ ଲୁହାକୁ ଛୁଇଁବ, ସେ ଏକ ସୁନାରେ ପରିଣତ ହେଇଯିବ। ତାକୁ ପାଇବାକୁ ହେଲେ ତୁମକୁ ମୋ ସହିତ ଏକ ସ୍ଥାନକୁ ଯିବାକୁ ପଡ଼ିବ। ବାଳକ ଜଣକ କହିଲେ, ହେ ରାଜନ, ମୁଁ ଆପଣଙ୍କ ସହିତ ଯିବା ପାଇଁ ରାଜି। ଏତିକି କହିଲା ପରେ ରାଜା ତାଙ୍କୁ ଏକ ଗୁମ୍ଫାକୁ ନେଇଗଲେ, ଯେଉଁ ଗୁମ୍ଫାରେ ବହୁତ ସାରା ପଥର ପଡ଼ିଥିଲା। ଏତେ ପଥର ଦେଖିକି ବାଳକ ଜଣକ କହିଲେ, ହେ ରାଜନ, ମୁଁ ଏତେ ପଥର ମଧ୍ୟରୁ ସେ ଚମତ୍କାରୀ ପଥରକୁ କେମିତି ଚିହ୍ନିବି? ରାଜା କହିଲେ, ତମେ ଯେତେବେଳେ ସେ ଚମତ୍କାରୀ ପଥରକୁ ଧରିବ, ତୁମ ହାତକୁ ଗରମ ମେହସୁସ ହେବ, ଗରମ ମାଲୁମ ହେବ, ଆଉ ତୁମେ ଜାଣିବ ଇଏ ହେଉଛି ସେଇ ଚମତ୍କାରୀ ପଥର ଯାହା ସାହାଯ୍ୟରେ ତୁମେ ବହୁତ ଧନୀ ହେଇପାରିବ। ଏତିକି କହିଲା ପରେ ରାଜା ତାଙ୍କ ରାଜ୍ୟକୁ ପଳାଇଲେ। ଏ ବାଳକ ଜଣକ ପଥର ଖୋଜିବା ସମୟ ତାଙ୍କର ଆରମ୍ଭ କରିନେଲେ। ଗୋଟେ ପଥର ଉଠଉଥାଏ, ଚେକିଂ କରୁଥାଏ, ଆଉ ସେ ଗୁମ୍ଫା ମଧ୍ୟରେ ଏକ ଝରଣା ଯାଇଛି, ଯେଉଁ ଝରଣାରେ ସେ ଫିଙ୍ଗି ଦେଉଥାଏ। ତ ମୁଁ ଯେତେବେଳେ ଲାଗୁଥାଏ ଇଏ ହେଉଛି ସେଇ ପଥର ନୁହେଁ, ଚମତ୍କାରୀ ପଥର ନୁହେଁ, ତ ସେ ଝରଣାକୁ ଫିଙ୍ଗି ଦେଉଥିଲା, କାଳେ ସେ ପଥରଟା ପୁଣି ଥରେ ସେ ପଥରମାନଙ୍କ ସହିତ କାଳେ ନ ମିଶିଯିବ। ଏମିତି ସେମିତି ଚେକିଂ କରୁଥାଏ, ଝରଣାକୁ ଫିଙ୍ଗୁଥାଏ, ଚେକିଂ କରୁଥାଏ, ଝରଣାକୁ ଫିଙ୍ଗୁଥାଏ। ଏମିତି ଦିନ ପରେ ଦିନ ପଳେଇଲା, ହପ୍ତାହ ପରେ ହପ୍ତାହ ବିତିଗଲା, ହେଲେ ସେ ପଥର ତାକୁ ପାଉନଥାଏ। ହେଲେ ତାର ଗୋଟେ ଅଭ୍ୟାସ ହେଇଗଲା, ତାର ଗୋଟେ ଆଦତ ହେଇଗଲା, ସେ ପଥର ଉଠଉଥାଏ, ନଦୀକି ଫିଙ୍ଗି ଦେଉଥାଏ। ସେ ଆଉ ପୂର୍ବ ପରି ଚେକିଂ କରୁନଥିଲା। ଉଠଉଥାଏ, ଫିଙ୍ଗୁଥାଏ, ଉଠଉଥାଏ, ଫିଙ୍ଗୁଥାଏ, ଯେମିତି ହ୍ୟାବିଟ୍ ହେଇଗଲା ତାର ଗୋଟେ ଉଠେଇବା ଫିଙ୍ଗିବା, ଏମିତି ହେଇଗଲା। ଏମିତି କିଛି ମାସ ଗଲା ପରେ ସେଇ ଦିନ ଆସିଲା ଯେଉଁଦିନ ସେ ଚମତ୍କାରୀ ପଥର ଉଠେଇଥିଲା। ସେ ସେଇ ଚମତ୍କାରୀ ପଥରକୁ ବି ସେଇ ଝରଣାରେ ଫିଙ୍ଗିଦେଲା। ତାପରେ ତାକୁ ମାଲୁମ ହେଲା ଯେ ଇଏ ହେଉଛି ସେଇ ଚମତ୍କାରୀ ପଥର, ମୁଁ ବର୍ତ୍ତମାନ ଯେଉଁଟାକି ଏବେ ଝରଣାରେ ଫିଙ୍ଗିଦେଲି। ସିଏ ବି ସେଇ ପଥର, ଚମତ୍କାରୀ ପଥରଟି ସେ ଝରଣାରେ ଅନ୍ୟମାନଙ୍କ ପଥର ସହିତ ମିଶିଗଲା, ସିଏ ବି ବହିଗଲା। ତାପରେ ନିଜକୁ ବହୁତ ତାକୁ କଷ୍ଟ ହେଲା, ଏତେ ମାସର ତାର ପରିଶ୍ରମ ବୃଥାରେ ପଳେଇଲା। ଛୋଟ କାହାଣୀଟେ ଆମ ଲାଇଫରେ ବି ବହୁତ କିଛି ଶିଖଉଛି। ଆମେ ପ୍ରତିଦିନ ଆମ ଜୀବନକୁ ହାଲକାରେ ନେଇଯାଆନ୍ତି। ଆମ ଯେଉଁ ଦିନ ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି, ଯେଉଁ ଚାନ୍ସକୁ ଅପେକ୍ଷା କରିଥାନ୍ତି, ସେ ଚାନ୍ସ ବି ଆମ ପାଖକୁ ଦିନେ ଆସିଥାଏ। ଆମେ ପ୍ରତିଦିନ ହାଲକାରେ ନେଲା ପରେ ତାକୁ ବି ହାଲକାରେ ନେଇଯାଆନ୍ତି, ସେ ବି ପଳାଏ ସେ ଚାନ୍ସଟା ବି ଦିନେ। ତାପରେ ଆମକୁ ମାଲୁମ ହୋଇଯାଏ ଠିକ୍ ଏଇ ଚାନ୍ସ ଥିଲା ଆମକୁ କିଛି କରିବାର, ବାସ୍ ଆମେ ତାକୁ ହରାଇ ଦେଲେ। ତାପରେ ନିଜକୁ ଧିକ୍କାର କରିବା ଛଡ଼ା ଆଉ କିଛି ବି ଲାଇଫରେ ନଥାଏ। ଆମେ ତାପରେ କ'ଣ କରନ୍ତି ନା ନେକ୍ସଟ ଚାନ୍ସକୁ ଅପେକ୍ଷା କରନ୍ତି, ଠିକ୍ ଅଛି ଗୋଟେ ଚାନ୍ସ ପଳେଇଲା ତ ଆମେ ଅପେକ୍ଷା କରିବା, ସେକେଣ୍ଡ ଚାନ୍ସ ଆସିବ, ଥାର୍ଡ଼ ଚାନ୍ସ ଆସିବ, ଆମେ ଟ୍ରାଏ କରିବା ନେକ୍ସଟ ବେଟର୍ କରିବା ପାଇଁ। ବଟ୍ ନା, ମୁଁ କହିବି ଲାଇଫରେ first chance is the better chance in your life. ଆମେ ଯଦି ଫାର୍ଷ୍ଟ ଚାନ୍ସକୁ ଭଲସେ ଚେକ୍ କରି ଭଲସେ ଫୋକସ୍ ନ କରିବା ତ ଆମେ କେବେ ସକ୍ସେସ୍ ହେଇପାରିବାନି। ଆମେ ଯଦି ସେକେଣ୍ଡ ଚାନ୍ସକୁ ସେମିତି ହେଇଗଲା ତ ଆମେ ସେକେଣ୍ଡ ଚାନ୍ସକୁ ଅପେକ୍ଷା କରିବା, ସେକେଣ୍ଡ ଚାନ୍ସରେ ବି ସେଇ ପରିଶ୍ରମ କରିବା, ସେଇ କଥା କରିବା, ଫିର୍ ବି ଆମେ ଫାର୍ଷ୍ଟ ଚାନ୍ସ ଭଳିଆ ସେ ସମୟକୁ ଯଦି ହେୟଜ୍ଞାନ କରିଦେବା, ସେଇ ଦିନକୁ ଯଦି ହେୟଜ୍ଞାନ କରିଦେବା, ତ ସେକେଣ୍ଡ ଚାନ୍ସ ବି ମିସ୍ ହେଇଯିବ। ଏମିତି ଥାର୍ଡ଼ ଚାନ୍ସ ବି ମିସ୍ ହେଇଯିବ, ଫୋର୍ଥ ଚାନ୍ସ ବି ମିସ୍ ହେଇଯିବ, ସେ ଲାଇଫରେ ଚାନ୍ସ ହିଁ ମିସ୍ ହେଇଯିବ ଯେପର୍ଯ୍ୟନ୍ତ ଆମେ ପ୍ରତିଦିନ ଆକ୍ଟିଭ୍ ନ ରହିବା। ଆଉ ଯେତେ ଦିନ ପ୍ରତିଦିନ ଆମକୁ ଗୋଟେ ଭ୍ୟାଲ୍ୟୁ ବୋଲି ନ ଭାବିବା। ଆମେ କ'ଣ କରନ୍ତି ନା ପ୍ରତିଦିନ ହାଲକାରେ ନେଇଯାଆନ୍ତି, ଯାହା ମାଧ୍ୟମରେ ଆମେ ଫେଲିଓରର ସାମ୍ନା କରିବାକୁ ପଡ଼େ। ତ ମୁଁ କହିବି ପ୍ରତିଦିନ ଆକ୍ଟିଭ୍ ରୁହନ୍ତୁ, ପ୍ରତିଦିନ ମୋଟିଭେଟ୍ ରୁହନ୍ତୁ, ପ୍ରତିଦିନ କିଛି ନୂଆ ବି ଶିଖନ୍ତୁ, ଶିଖାନ୍ତୁ ବି। ଆଉ ଯଦି ବି ସେମିତି କିଛି ନ କରିବେ ତ ସବୁଦିନ ଆପଣଙ୍କ ପାଖରେ ସକ୍ସେସ୍ ଜାଗାରେ ଫେଲୁଅର୍ ହିଁ ହାତରେ ଥିବ। ତାପରେ କ'ଣ କରିବେ ଜାଣିଛ? ନିଜକୁ ଧିକାରିବା ଛଡ଼ା ବାଟ କିଛି ନଥିବ।
ଆମର ଏ ଛୋଟ କାହାଣୀଟେ ଆମ ଲାଇଫରେ ବହୁତ କିଛି ଶିଖାଉଛି। ନମସ୍କାର,